ବିଏସ୍ଏନ୍ଏଲ୍ ସିମ୍କୁ ପୋର୍ଟ କରିବା ପୂର୍ବରୁ ଚେକ୍ କରାଇ ନିଅନ୍ତୁ ନିଜର ନେଟୱାର୍କ, ନହେଲେ ପଛରେ ଭାବିବେ। ତେବେ ଆସନ୍ତୁ ଜାଣିବା ବିନା ସିମ୍ରେ କିପରି ଚେକ୍ କରିବା। ଏହି ଚ୍ୟାନେଲରେ ଆମେ ସବୁଥର ସ୍ୱଦେଶୀ ପ୍ରଡକ୍ଟକୁ ପ୍ରମୋଟ କରି ଆସୁଛୁ। ଏଥରକ ମଧ୍ୟ ଆମେ ବିଏସ୍ଏନ୍ଏଲ୍କୁ ପ୍ରମୋଟ କରିବାକୁ ଚାହିଁବୁ। ମନ ଇଚ୍ଛା ଯେଉଁ ରେଟ୍ ବଢ଼ାଯାଉଛି, ଏହା ସାଧାରଣତଃ ଲୋକମାନଙ୍କ ଉପରେ ହିଁ ପଡ଼ୁଛି। ଏହାର ମାନେ ନୁହେଁ ଯେ ଲୋକମାନଙ୍କୁ ଠିକ୍ ସର୍ଭିସ ମିଳୁନି। ସର୍ଭିସ ତ ମିଳୁଛି, କିନ୍ତୁ ସର୍ଭିସ ମିଳିବା ପରେ ମଧ୍ୟ ଏତେ ରେଟ୍ ବଢ଼ିବା, ଖାସ କରି ଭାରତର ଜନତା ଯେଉଁମାନେ କି 18ରୁ 25 ବର୍ଷ ମଧ୍ୟରେ, ଯେଉଁମାନେ କି ନିଜର ଡେଲି କାମ ପାଇଁ ଇଣ୍ଟରନେଟ୍ ଉପରେ ନିର୍ଭର କରିଥାନ୍ତି, ନିଜର କୋଚିଂ ପାଇଁ, ନିଜର ଏଜୁକେସନ୍ ପାଇଁ, ନିଜର ଫାଇଲ୍ ଅପଲୋଡ୍ କରିବା ପାଇଁ, ଡାଉନଲୋଡ୍ କରିବା ପାଇଁ, ବିଜନେସ୍ ରିଲେଟେଡ୍ ଡାଟା ଜାଣିବା ପାଇଁ, ତେଣୁ ଏମାନଙ୍କୁ ଦରକାର ଶସ୍ତା ଇଣ୍ଟରନେଟ୍, ଯାହାକି ବିଏସ୍ଏନ୍ଏଲ୍ ପ୍ରୋଭାଇଡ୍ କରୁଛି। କିନ୍ତୁ ବିଏସ୍ଏନ୍ଏଲ୍କୁ ଆପଣ ସିମ୍ ପୋର୍ଟ କରିବା ପରେ ଯଦି ଆପଣଙ୍କ ଏରିଆରେ ନେଟୱାର୍କ ନ ଆସେ, ତାହେଲେ ପୋର୍ଟ କରି କିଛି ଫାଇଦା ନାହିଁ। ତେବେ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ତ କିପରି ବିନା ବିଏସ୍ଏନ୍ଏଲ୍ ସିମ୍ରେ ତଥା ଆପଣଙ୍କ ପାଖରେ ବିଏସ୍ଏନ୍ଏଲ୍ ସିମ୍ ନାହିଁ, ତାହେଲେ ଆପଣଙ୍କ ଏରିଆରେ ବିଏସ୍ଏନ୍ଏଲ୍ 3G network ଚାଲୁଛି ନା 4G network ଚାଲୁଛି ନା 5G network ଚାଲୁଛି, ଏ ବିଷୟରେ ଜାଣିବା। ଯଦି ଆମେ ସାରା ଦେଶର କଥା ଦେଖିବା, ତାହେଲେ ଏପରି ଏକ ୱେବସାଇଟ୍ ଅଛି ଯେଉଁଥିରେ କି ଆପଣ ବିନା ସିମ୍ କାର୍ଡ଼ରେ ଜାଣିପାରିବେ ଯେ ଆପଣଙ୍କ ଏରିଆରେ ନେଟୱାର୍କ ଅଛି ନା ନାହିଁ, ଯାହାଫଳରେ ଆପଣ ଜାଣିପାରିବେ କି ଆପଣଙ୍କ ଏରିଆରେ 3G network ଆସୁଛି ନା 4G network ଆସୁଛି ନା 4G+ ଆସୁଛି ନା 5G ଆସୁଛି। ଏକ ମ୍ୟାପ୍ ମାଧ୍ୟମରେ ଆପଣ ଜାଣିପାରିବେ କି ଆପଣଙ୍କ ଏରିଆରେ ବିଏସ୍ଏନ୍ଏଲ୍ କିପରି ନେଟୱାର୍କ ଦେଉଛି। ଆସନ୍ତୁ ବିନା ବିଏସ୍ଏନ୍ଏଲ୍ ସିମ୍ରେ ଜାଣିବା କିପରି ନେଟୱାର୍କ ଦେଖାଉଛି। ଏହି ଭିଡ଼ିଓକୁ ଓଡ଼ିଶାର ସାରା କୋଣ ଅନୁକୋଣରେ ପହଞ୍ଚାନ୍ତୁ, ଯାହାଫଳରେ ଏହି ସୁବିଧାର ଲାଭ ସମସ୍ତେ ଉଠାଇ ପାରିବେ। ପ୍ରଥମତଃ ଏହି ୱେବସାଇଟ୍ ଉପରେ ଧ୍ୟାନ ଦିଅନ୍ତୁ, www.bsnl.co.in। ଇଏ ହେଉଛି ବିଏସ୍ଏନ୍ଏଲ୍ର ଅଫିସିଆଲ ୱେବସାଇଟ୍। ଏହି ୱେବସାଇଟ୍ ଭିତରକୁ ଆପଣ ଯେମିତି ପଶିବେ, ଆପଣଙ୍କୁ ଏକ ପ୍ଲାନ୍ ଦେଖାଯିବ, ଯାହା ହେଉଛି 797। ହଁ ଆଜ୍ଞା, 797, ଅର୍ଥାତ୍ 800 ଟଙ୍କାରୁ ବି କମ୍। ଓ ଏହାର ଭ୍ୟାଲିଡିଟି ମଧ୍ୟ ଦେଖନ୍ତୁ, 300 ଦିନ। ଡାଟା ଦେଖନ୍ତୁ, ପ୍ରତିଦିନକୁ 2 GB, call unlimited, 100 SMS ଦିନକୁ। 800 ଟଙ୍କା ଭିତରେ 300 ଦିନର ଭ୍ୟାଲିଡିଟି ଅଛି, ମାନେ ଏମିତି ଅଫର ଅନ୍ୟ କୌଣସି ଟେଲିକମ୍ୟୁନିକେସନ କମ୍ପାନୀ ମଧ୍ୟ ଦେଉନାହାନ୍ତି। ଜିଓ କଥା ଛାଡ଼ନ୍ତୁ, ଏୟାରଟେଲ୍ କଥା ଛାଡ଼ନ୍ତୁ, ବିଆଇ କଥା ଛାଡ଼ନ୍ତୁ, ଭାରତର କୌଣସି କମ୍ପାନୀ ମଧ୍ୟ ଏହିପରି ଅଫର ଦେଉନାହିଁ। ଏହାଠାରୁ ଶସ୍ତା ଆଉ କ'ଣ ହୋଇପାରେ? ଆଉ ଗୋଟେ ସ୍କ୍ରିନସଟ୍ ମଧ୍ୟ ଦେଖିନିଅନ୍ତୁ। bsnl.co.in ୱେବସାଇଟ୍ରେ ଆପଣ ଆଉ ଏକ ସ୍କ୍ରିନସଟ୍ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଥିବ ସିମ୍ ଡେଲିଭରି। ଏହି ଫ୍ୟାସିଲିଟି ବହୁତ କମ୍ ଏରିଆରେ କରାଯାଇଛି ଏବଂ ଏହା ଖୁବ୍ ଜଲ୍ଦି ମଧ୍ୟ ଭାରତର କୋଣ ଅନୁକୋଣରେ ପହଞ୍ଚାଯିବ। ଏଥିରୁ ଜଣାପଡୁଛି ବିଏସ୍ଏନ୍ଏଲ୍ ତାର ନିଜର ବେସ୍ ବଢ଼ାଇବାରେ ଲାଗିଛି। ଏହି ଲୋଗୋକୁ ଯଦି ଆପଣ ଭଲସେ ଦେଖିବେ, ଏଥିରେ ଲେଖା ହେଇଛି ସିମ୍ ଡେଲିଭରି। ଏହି ସିମ୍ ଡେଲିଭରି ଏବେ ଗୁରଗାଁव, ଗାଜିଆବାଦ ଓ କେରଳର ତ୍ରିବାନ୍ଦ୍ରମରେ ଚାଲୁଅଛି। ଏବଂ ଆପଣଙ୍କର ପ୍ଲାନ୍ ସିଲେକ୍ଟ କରନ୍ତୁ, ଯେପରି 797। ଯେପରିକି ଆପଣ 300 ଦିନର ପ୍ଲାନ୍ ସିଲେକ୍ଟ କଲେ, ଆପଣଙ୍କ ଘର ପର୍ଯ୍ୟନ୍ତ ମାଗଣାରେ ସିମ୍ ଡେଲିଭରି କରାଯିବ ପ୍ଲାନ୍ର ଆକ୍ଟିଭିଟି ସହିତ। ଏଥିରୁ ଆପଣ ଜାଣିପାରୁଥିବେ ବିଏସ୍ଏନ୍ଏଲ୍ ସିମ୍ ସମ୍ପୂର୍ଣ୍ଣ ଭାବେ ଫର୍ମକୁ ଆସିସାରିଛି। ତେବେ ଆସନ୍ତୁ ଜାଣିବା କିପରି ବିଏସ୍ଏନ୍ଏଲ୍ ସିମ୍ ବିନା ଆମେ ଏହାର ନେଟୱାର୍କର ଉପସ୍ଥିତି ବିଷୟରେ ଜାଣିପାରିବା। ତେବେ ଆସନ୍ତୁ ଜାଣିବା ବିଏସ୍ଏନ୍ଏଲ୍ ସିମ୍ ବିନା, ଅର୍ଥାତ୍ ପୋର୍ଟ କରିବା ବିନା ମଧ୍ୟ ଆପଣଙ୍କ ଏରିଆରେ ବିଏସ୍ଏନ୍ଏଲ୍ ସିମ୍ର ନେଟୱାର୍କ ଅଛି କି ନାହିଁ, ଯଦି ଅଛି ଏହା 4G କିମ୍ବା 3G କିମ୍ବା 5G ଆସୁଛି କି ନାହିଁ। ପ୍ରଥମେ ଆପଣଙ୍କୁ ଗୁଗୁଲକୁ ଯିବାକୁ ପଡ଼ିବ। ଗୁଗୁଲର ସର୍ଚ୍ଚ ଇଞ୍ଜିନରେ ଟାଇପ୍ କରିବାକୁ ପଡ଼ିବ NPERF coverage map. ସ୍କ୍ରିନସଟ୍ରେ ଆପଣ ଦେଖିପାରୁଥିବେ NPERF speed test ଓ ଆପଣଙ୍କୁ ଏହିପରି ଏକ ୱେବସାଇଟ୍ ଦେଖାଯିବ, ଯାହାକି ପ୍ରଥମ ସର୍ଚ୍ଚ ରେଜଲ୍ଟରେ ଆସିବ। ଓ ଏଠାରେ ଦେଖାଯାଉଥିବା ଏକ 5G map. ଆପଣ 5G map ଉପରେ କ୍ଲିକ୍ କରିପାରିବେ, ପ୍ରଥମ ଲିଙ୍କ ଉପରେ ମଧ୍ୟ କ୍ଲିକ୍ କରିପାରିବେ। ଏଥିରେ ଏକ ସ୍କ୍ରିନ୍ ଦେଖାଯିବ, ଏ ସ୍କ୍ରିନ୍କୁ ମଧ୍ୟ ଆପଣ ଦେଖିପାରୁଥିବେ। ଯେତେବେଳେ ଆପଣ କ୍ୟାରିୟର ମେନୁରେ କ୍ଲିକ୍ କରିବେ, ସେଥିରେ ଏୟାରଟେଲ୍, ବିଏସ୍ଏନ୍ଏଲ୍, ଜିଓ ଓ ବିଆଇ ଏହିପରି ଭାବେ ଆପଣ ଦେଖିପାରୁଥିବେ। ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ବିଏସ୍ଏନ୍ଏଲ୍। ଆପଣ ଅଲଗା ସିମ୍ରେ ମଧ୍ୟ ଚେକ୍ କରିପାରିବେ, କିନ୍ତୁ ଆମେ ଏଠି ବିଏସ୍ଏନ୍ଏଲ୍ ହିଁ ଚେକ୍ କରିବା। ଆପଣ ଏବେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଆମେ ବିଏସ୍ଏନ୍ଏଲ୍କୁ ଖୋଲି ସାରିଛେ। ଭାରତର ନକ୍ସାରେ ଆପଣ ଦେଖିପାରୁଥିବେ ବିଏସ୍ଏନ୍ଏଲ୍ ସର୍ଭିସ କିପରି ଭାବେ ଦିଆଯାଉଛି। ଏହି ସ୍କ୍ରିନ୍ରେ ଆପଣ 2G, 3G ଓ 4G, 4G+ ଓ 5Gର ଲୋଗୋ ଦେଖିପାରୁଥିବେ। ତେବେ ଆସନ୍ତୁ ଏହାକୁ ବୁଝିବାକୁ ଚେଷ୍ଟା କରିବା। ଯେଉଁ ନୀଳ କଲରର ସର୍କଲ ଅଛି, ଏହା ହେଉଛି 2G, 3G ଗ୍ରୀନରେ ଅଛି ଏବଂ 4G colour ଅରେଞ୍ଜରେ ଅଛି, 4G+ ରେଡ୍ରେ ଅଛି ଏବଂ 5G ବ୍ଲୁରେ ଅଛି। ଏହି ମ୍ୟାପ୍ରୁ ମଧ୍ୟ ଆପଣ ଦେଖିପାରୁଥିବେ, ମ୍ୟାପ୍ର ଯେଉଁ ଯେଉଁ ଜାଗାରେ ଅରେଞ୍ଜ କଲର ଦେଖାଯାଉଛି, ସେହି ଏରିଆରେ ବିଏସ୍ଏନ୍ଏଲ୍ର 4G ସେବା ଆରମ୍ଭ ହୋଇସାରିଛି ଓ ଯେଉଁଠାରେ ଗ୍ରୀନ୍ କଲର ଅଛି, ସେଠାରେ ବିଏସ୍ଏନ୍ଏଲ୍ର 3G ସେବା ଚାଲୁଅଛି। 4G+ ବହୁତ କମ୍ ଜାଗାରେ ଦେଖିବାକୁ ମିଳିବ ବିଏସ୍ଏନ୍ଏଲ୍ର। ତେଣୁ ଆପଣ ଏ ମ୍ୟାପ୍ ମାଧ୍ୟମରେ ଜାଣିପାରିବେ କି ଆପଣଙ୍କ ଏରିଆରେ ବିଏସ୍ଏନ୍ଏଲ୍ ନେଟୱାର୍କ କିପରି ଅଛି। ଏବଂ ଏହି ମ୍ୟାପ୍ର ଏକ ବାଁ ପଟ ସାଇଡ୍ରେ ସର୍ଚ୍ଚ here ଲେଖା ହେଇଛି। ଏଠାରେ ଆପଣ ନିଜ ଏରିଆ କିମ୍ବା ନିଜର ପିନ୍କୋଡ୍ ସର୍ଚ୍ଚ କରି ଆପଣ ନିଜର ନେଟୱାର୍କ ମଧ୍ୟ ଚେକ୍ କରିପାରିବେ। ସର୍ଚ୍ଚ କଲା ପରେ ମ୍ୟାପ୍ ଜୁମ୍ ହେବ ଏବଂ ଆପଣ ଜାଣିପାରିବେ କି ଆପଣଙ୍କ ଏରିଆରେ ଗ୍ରୀନ୍ ଅଛି କି ୟେଲୋ କଲର ଅଛି ଏବଂ ମ୍ୟାପ୍ ଜୁମ୍ ହୋଇକରି ସେଠାରେ ପହଞ୍ଚିଯିବ। ତାହେଲେ ଆପଣ ଏକ୍ଜାକ୍ଟଲି ଜାଣିପାରିବେ କି ଆପଣଙ୍କ ଏରିଆରେ ଗ୍ରୀନ୍ ଆସୁଛି ନା ଅରେଞ୍ଜ ଆସୁଛି। ଗ୍ରୀନ୍ ମାନେ 3G, orange ମାନେ 4G। ତେଣୁ ସେହି ହିସାବରେ ମଧ୍ୟ ଆପଣ ସିମ୍କୁ ପୋର୍ଟ କରିପାରିବେ। ଏହି ମ୍ୟାପ୍ର ଡାହାଣ ପଟ ସାଇଡ୍ରେ ଆପଣ ଦେଖିପାରିବେ ଯେଉଁଠାରେ କି ଲେଖା ହେଇଛି ଡାଉନଲୋଡ୍ ବିଟ୍ରେଟ୍, ଯାହାଦ୍ୱାରା ଆପଣ ଜାଣିପାରିବେ କେଉଁଠି ଓ କେଉଁ ଏରିଆରେ ଡାଉନଲୋଡ୍ ବିଟ୍ରେଟ୍ କେତେ ରହୁଛି। ଯଦି ଆପଣଙ୍କୁ ଲାଗିବ କି 3G ନେଟୱାର୍କରେ ଯେଉଁ ଡାଉନଲୋଡ୍ ବିଟ୍ରେଟ୍ ଆସୁଛି ସେଥିରେ ଆପଣଙ୍କ କାମ ହେଇପାରୁଛି, ତାହେଲେ ଆପଣ ନିଶ୍ଚିନ୍ତ ବିଏସ୍ଏନ୍ଏଲ୍କୁ ସିମ୍ ପୋର୍ଟ କରନ୍ତୁ। ତେଣୁ ଏହା ଆପଣଙ୍କୁ ସାହାଯ୍ୟ କରିବ ନା ଆପଣଙ୍କ ସିମ୍ ବିଏସ୍ଏନ୍ଏଲ୍କୁ ପୋର୍ଟ କରିବେ ନା ଆଜ୍ ଏ ସେକେଣ୍ଡ ସିମ୍ ହିସାବରେ ବ୍ୟବହାର କରିବେ। ତେଣୁ ଆଶା କରୁଛି ଆପଣଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ହେବ। ତେଣୁ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚାଇବା ଆପଣଙ୍କର ଦାୟିତ୍ୱ। ଯଦି ଆମେ ଜିଓ, ଏୟାରଟେଲ୍, ଭିଆଇ କଥା ଦେଖିବା, ତାହେଲେ ସେମାନେ ମଧ୍ୟ କାଉଣ୍ଟର କରିବା ପାଇଁ କିଛି ନା କିଛି ଅଫର ଆଣିବେ। ଦେଖନ୍ତୁ, ଯେଉଁ ଜିଓ, ଏୟାରଟେଲ୍ ଓ ଭିଆଇ ଅଛି, ଏମାନେ ପ୍ରାୟତଃ ARPU ପଛରେ ଗୋଡ଼ାନ୍ତି। ARPU ଅର୍ଥାତ୍ ଆଭରେଜ ରେଭିନ୍ୟୁ ପର ୟୁଜର। ଯେପରିକି ସେମାନେ ପ୍ରତ୍ୟେକ ବ୍ୟକ୍ତିଠାରୁ 300 ଟଙ୍କା ହିଁ ନେଇଥାନ୍ତି। ଯେପରିକି ସେମାନଙ୍କର ଲକ୍ଷ୍ୟ ଥାଏ କି ପ୍ରତ୍ୟେକ ଲୋକ ସେମାନଙ୍କ ସିମ୍ ପିଛାରେ 300 ଟଙ୍କା ଖର୍ଚ୍ଚ କରୁ, ସେ ଭିଆଇର ହଉ, ଜିଓର ହଉ କିମ୍ବା ଏୟାରଟେଲର ହଉ। କିନ୍ତୁ ଏଥିରେ ମଧ୍ୟ କିଛି ପରିବର୍ତ୍ତନ ହୋଇପାରେ, କାରଣ ଯେଉଁପରି ଭାବେ ସୋସିଆଲ ମିଡ଼ିଆ ଟ୍ରେଣ୍ଡ କରୁଛି ପୋର୍ଟ ଟୁ ବିଏସ୍ଏନ୍ଏଲ୍, ତାହେଲେ ଜିଓ କିମ୍ବା ଏୟାରଟେଲ୍ ମଧ୍ୟ ନିଜ ପ୍ରାଇସ୍ରେ କିଛି କମ୍ କରିପାରନ୍ତି। ଯଦି ଭିଡ଼ିଓରୁ ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିଥାଏ, ତାହେଲେ ନିଶ୍ଚିତ ସେୟାର କରନ୍ତୁ।